ଯେଉଁ ଆର୍ଥିକ ସହାୟତା ରାଶି କଥା କହିଥିଲେ, ସେ ଦେଇଛନ୍ତି, ପଇସା ଦେଇଛନ୍ତି। ଆଉ କିନ୍ତୁ ସରକାରୀ ଚାକିରି ଯେଉଁ କହିଥିଲେ ଦେବା ପାଇଁ, ସେ ମୁଁ ମୋର ସମସ୍ତ ଡକୁମେଣ୍ଟ ସେତେବେଳେ, ମାନେ ଏପ୍ରିଲ ମାସରେ ଘଟଣା ଘଟିଲା, ମେ ମାସ ପାଖରୁ ପ୍ରଶାସନିକ ଥ୍ରୋରେ ବି ଦେଇଛି, ମାନେ ଯେଉଁଟାକି ଅଫିସିଆଲି ଯିବ ବୋଲି ସବୁ ଡକୁମେଣ୍ଟ ଦେଇଛି। ଆଉ କଲେକ୍ଟର ସାର୍ ବି ତାକୁ ସବୁ ଡିପାର୍ଟମେଣ୍ଟକୁ ପଠେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ରେଜଲ୍ଟ ଆସିନାହିଁ। ତାକୁ ଛାଡ଼ିକିନା ବି ଆମର ଯେଉଁ ଅଛନ୍ତି, MP sir ଅଛନ୍ତି, ତାଙ୍କୁ ବାରମ୍ବାର ଦେଖା କରିକିନା ତାଙ୍କୁ ବି ମୋର ସବୁ ଡକୁମେଣ୍ଟ ଦେଖେଇଛି, ଦେଇଛି ବି। 2 ଜଣ MLA ସାର୍ଙ୍କୁ ବି ଦେଖା କରିକିନା ବି ଦେଇଛି। ବାରମ୍ବାର ଯେଉଁଠି ବି ଦେଖା ହୁଅନ୍ତି, ସାର୍ଙ୍କୁ ବି କୁହେ ଯେ ସାର୍, ମୋର କେମିତି ଚାକିରିଟା, ମାନେ ଗୋଟେ ସରକାରୀ ଚାକିରି ହେଲେ କ'ଣ ପରମାନେଣ୍ଟଲି ଗୋଟେ ମୁଣ୍ଡରୁ ଟେନସନଟା ଯିବ ଯେ ଗୋଟେ ହଁ ଗୋଟେ ପଟଟା ସେଟେଲ ହେଇକିନା ରହିଲା ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଚାକିରି ପାଇପାରିନି। କିନ୍ତୁ ସେଇ ଟାଇମରେ ହିଁ ଯେଉଁ ଘଟଣା, ଏ ଯେଉଁ ପହଲଗାମ ଆଟାକରେ ମହାରାଷ୍ଟ୍ରରେ ବି ଜଣେ ତାଙ୍କର ବାପାଙ୍କୁ ହରାଇଥିଲେ, ତାଙ୍କ ଝିଅକୁ ଏଇ ମାର୍ଚ୍ଚ ମାସରେ ହିଁ ମ୍ୟୁନିସିପାଲ କର୍ପୋରେସନରେ ହିଁ ଗ୍ରୁପ ବି ପୋଷ୍ଟରେ ତାଙ୍କୁ ଜଏନ୍ କରାହେଇଛି। ଆଉ ସେଟା ବି ଯେତେବେଳେ ମୁଁ ଦେଖିଲି, ମୋତେ ବେଶୀ ଦୁଃଖ ଲାଗିଲା ଯେ ଅନ୍ୟ ରାଜ୍ୟ ଦେଇପାରୁଛି, କିନ୍ତୁ ମୋ ରାଜ୍ୟ ମାନେ କେମିତିକା ଭୁଲିଗଲା।